ଆଜି ଆମର ବିଜୁ ଜନତା ଦଳ ତରଫରୁ ଆଜି ବିଜୁବାବୁଙ୍କର ଜୟନ୍ତୀ ପାଳନ କରାଯାଉଛି ଏବଂ ଆଜି ରୋଗୀମାନଙ୍କୁ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ରହିଛି।
ଘଟଗାଁରେ ବିଜୁ ଜୟନ୍ତୀ ପାଳିତ। ସାରା ରାଜ୍ୟରେ ପାଳିତ ହେଲା ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ସେଥିରେ ବାଦ୍ ପଡ଼ିନାହିଁ କେନ୍ଦୁଝର ଜିଲ୍ଲା। ଘଟଗାଁ ବ୍ଲକ ଘଟଗାଁ ବିଜେଡିର ଯୁବ ନେତା ସଞ୍ଜୟ କୁମାର ମିଶ୍ରଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ବିଜୁ ଜନତା ଦଳର କର୍ମୀଙ୍କ ଉପସ୍ଥିତିରେ ଘଟଗାଁ ଶନି ମନ୍ଦିର ସ୍ଥିତ ବିଜେଡି କାର୍ଯ୍ୟାଳୟଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ତଥା ପଞ୍ଚାୟତରାଜ ଦିବସ ପାଳିତ ହୋଇଛି।
ଆଜି ପଞ୍ଚାୟତରାଜ ଏବଂ ଲୋକସେବା ଦିବସ ଅବସରରେ ଆଜି ଆମର ବିଜୁ ଜନତା ଦଳ ତରଫରୁ ଆଜି ବିଜୁବାବୁଙ୍କର ଜୟନ୍ତୀ ପାଳନ କରାଯାଉଛି ଏବଂ ଆଜି ରୋଗୀମାନଙ୍କୁ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ରହିଛି ଏବଂ ଢେଙ୍କିକୋଟରେ ବିଜୁ ପ୍ରେମୀମାନଙ୍କୁ ନେଇକି ଏକ ସାଇକେଲ ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଛି।
ଏହି ଅବସରରେ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ସ୍ମୃତିଚାରଣ କରାଯାଇଥିଲା। ପରେ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଇଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।